କରୁଣାମୟୀ ମା, ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଅନୁପମା ଅପା ଆଉ ଅଂଶଗ୍ରହଣ କରିଥିବା ଭାଗୀରଥୀ ଭାଇ, ଶୁଭ୍ରାଂଶୁ ଭାଇ, ଅଞ୍ଜନା ଅପା ଓ ଜାନକୀ ଅପାଙ୍କୁ ମଧ୍ୟ ମୋର ପ୍ରଣାମ। ଆମ୍ଭେମାନେ ମାତୃରଚନାବଳୀ ୭ମ ଖଣ୍ଡକୁ ଆଲୋଚନା କରି ଆସୁଛେ। ଗତ ଗୁରୁବାର ଦିନ ଆମେ ଫେବୃଆରୀ 2, 1955ର ଯେଉଁଠାରୁ ଛାଡ଼ିଛେ, ଆଜି ତାଠାରୁ ଆରମ୍ଭ କରିବା। ଆମେ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଛାଡ଼ିଥିଲେ। 4 ନମ୍ବରଟି ପ୍ରଶ୍ନ ଥିଲା, ବିଘ୍ନଟି ଅବିଶ୍ୱାସ ଅଥବା ଅନୁଗତତାରୁ ହିଁ ଆସିଥିବ। ତା ପରବର୍ତ୍ତୀ 5 ନମ୍ବର ପ୍ରଶ୍ନଟି ଥିଲା, ଯେଉଁମାନେ ଓଡ଼ିଆ ବହି ଧରିଛନ୍ତି ସେମାନେ 47 ପୃଷ୍ଠାକୁ ଦେଖିବେ, ଆଉ ଇଂରାଜୀ ବହି ଯେଉଁମାନେ ଧରିଛନ୍ତି ସେମାନେ 43 ପୃଷ୍ଠା, 34 ପୃଷ୍ଠାକୁ ଦେଖିବେ। ଇଂରାଜୀ ବହିଟା 34 ପୃଷ୍ଠା ଏବଂ ଓଡ଼ିଆ ବହିଟା 47 ପୃଷ୍ଠା। 5 ନମ୍ବର ପ୍ରଶ୍ନ ଆମର ଥିଲା, ମା, ଏପରି କାହିଁକି ହୁଏ ଯେ ଗୋଟିଏ ଭାବନା ଆମ ଭିତରେ ସର୍ବଦା ସେହି ଗୋଟିଏ ଭାବାନୁବୋଧ ସଂଗଠିତ କରେ ନାହିଁ? ଅର୍ଥାତ୍ ଉଦାହରଣ ସ୍ୱରୂପ, ଯେତେବେଳେ କେହି ସମୁଦ୍ର ଆଡ଼କୁ ଅଥବା ତାରାମାନଙ୍କ ଆଡ଼କୁ ଅନାଇ ଦେଖୁଥାଏ ଏବଂ ସେ ନିଜେ ଯେ କେଡ଼େ କ୍ଷୁଦ୍ର ଓ ଅକିଞ୍ଚନ ସେହି କଥା ଚିନ୍ତା କରୁଥାଏ, ସେତେବେଳେ ତା ଭିତରେ ଏକ ନିର୍ଦ୍ଦିଷ୍ଟ ଭାବାନୁବୋଧ ଅନୁଭୂତ ହୋଇଥାଏ। ମାତ୍ର ପରେ ଆଉ ଅବସରରେ ସେ ଯଦି ଠିକ୍ ସେହି ଅନୁଭୂତିଟିକୁ ଲାଭ କରିବାକୁ ଇଚ୍ଛା କରି ବସେ, ସେତେବେଳେ ସେହି କଥାଟି ବିଷୟରେ ଚିନ୍ତା କଲେ ମଧ୍ୟ ସେହି ଅନୁଭବଟି ଆସେ ନାହିଁ। କାହିଁକି? ମା ଏହାର ଉତ୍ତର ଛଳରେ ଅନେକ କିଛି ଆମକୁ କହିଛନ୍ତି। ଏଟା ଦୀର୍ଘ ପ୍ରଶ୍ନ ଯେଭଳି ଉତ୍ତରଟା ମଧ୍ୟ ଦୀର୍ଘ। ଗତଥର ଏ ବିଷୟରେ କିଞ୍ଚିତ ଆଭାସ ଦିଆହେଇଥିଲା, ତଥାପି ଏଟାକୁ ପୁଣି ମୁଁ ମୂଳରୁ ଆରମ୍ଭ କରୁଛି। ପ୍ରଶ୍ନ ଥିଲା ଯେ କି ମା, ଏପରି କାହିଁକି ହୁଏ ଗୋଟିଏ ଭାବନା ଆମ ଭିତରେ ସର୍ବଦା ସେହି ଗୋଟିଏ ଭାବନାବୋଧ ସଂଗଠିତ କରେ ନାହିଁ? ସେଥିପାଇଁ ମା ଏଠି ଉତ୍ତରରେ କହୁଛନ୍ତି, "One can never have the same experience twice because one is never the same person twice." ତାପରେ ମା କହୁଛନ୍ତି, "Between the first experience and the second, even one hour has passed, you are no longer the same man and you can never reproduce identically the same thing." ତାପରେ ମା କହୁଛନ୍ତି, "If you want to reproduce the same thing, you refuse to have a new experience. You are attached with the past one." ଏତିକି ପଢ଼ିଲା ପରେ ଆଲୋଚନା ଭିତରକୁ ପ୍ରବେଶ କରିବା। ମା ଏଠି ଏକ୍ସପ୍ରେସ କଲେ, ଯଦି ଏକା ଭଳିଆ ଏକ୍ସପିରିଏନ୍ସ ଦୁଇଥର ଆସିବ ନାହିଁ, ଦୁଇଥର ଚେଷ୍ଟା ଯଦି କରାଯିବ ତଥାପି ସେ ଆସୁନାହିଁ। ଏହା ମଧ୍ୟ ମା କହୁଛନ୍ତି, ଯଦି ଫାଷ୍ଟ ଏକ୍ସପିରିଏନ୍ସରୁ ତୁମର ସେକେଣ୍ଡ ଏକ୍ସପିରିଏନ୍ସ ଭିତରେ ଏକ ଘଣ୍ଟା ପାସ୍ କରିଯାଇଛି, ତଥାପି ତୁମେ ଗୋଟିଏ ନୂଆ ଲୋକ ହେଇଯାଇଛ, କାରଣ ତୁମର ବୟସ ବଦଳି ଯାଇଛି। ତୁମେ ଯଦି ଏତିକି ବର୍ଷ, ଏତିକି ମାସ, ଏତିକି ଦିନ ଥିଲ, ଏତେ ଘଣ୍ଟାର ଥିଲ, ଆଜି ତା ସେ ବଦଳି ଯାଇଛି, ତୁମେ ଅଲଗା ରକମ ହେଇଯାଇଛ। ଆଉ ମଧ୍ୟ ଗୋଟିଏ ଘଣ୍ଟା ପୂର୍ବରୁ ତମର ଗୋଟେ ଏକ୍ସପିରିଏନ୍ସ ହେଇଛି, ତା ପରବର୍ତ୍ତୀ ଘଣ୍ଟା ପରେ ଆଉ ଗୋଟିଏ ଏକ୍ସପିରିଏନ୍ସ ଆସିଯାଇଛି। ତେଣୁ ତୁମେ ପୂର୍ବ ଏକ୍ସପିରିଏନ୍ସକୁ ଆଉ ବର୍ତ୍ତମାନ ଏକ୍ସପିରିଏନ୍ସ ଭିତରେ କମ୍ପେୟାର କରି ଦେଖିବ, ସେଇ ମିଷ୍ଟେକ୍ ତୁମେ କରିବ ନାହିଁ। ଉଦାହରଣ ସ୍ୱରୂପ ମୁଁ କହିଦେଉଛି, ଧରନ୍ତୁ ଘଣ୍ଟାକ ପୂର୍ବରୁ ତମକୁ କୌଣସି ଲୋକ ଚିଟିଂ କରିଛି କୌଣସି ବିଷୟରେ, ଠିକ ଘଣ୍ଟା ପରେ ଆଉ ଗୋଟେ ଲୋକ ଆସୁଛି, ଆସି ପହଞ୍ଚୁଛି ତୁମକୁ ଚିଟିଂ କରିବ ବୋଲି। କାରଣ ଘଣ୍ଟାକ ପୂର୍ବରୁ ତୁମେ ଜାଣିଛ ଏଇ ହିସାବରେ ସେ ମୋତେ ଚିଟିଂ କରିଥିଲା, ଆଉ ଇଏ ଦ୍ୱିତୀୟ ଲୋକ ମୋ ପାଖକୁ ଆସି ପହଞ୍ଚିଲା ଯେ କି ଏଟା ଚିଟିଂ କରିବା ପାଇଁ। ତେଣୁ ତମର ଯୋଉ ଏକ୍ସପିରିଏନ୍ସ ହେଇଯାଇଛି, ତୁମେ ସେଥିରେ କଣ କରିବ? ସେ ଚିଟିଂରେ ଆଉ ତୁମେ ପଡ଼ିବ ନାହିଁ।
ଆଉ ବିଶଦ ଭାବରେ ବୁଝିବାକୁ ଯାଇକି ମୁଁ ଦୁଇ ଜଣ ମହାନ ଆତ୍ମାଙ୍କ କଥା ଏଠି ପରିପ୍ରକାଶ କରିବାକୁ ଯାଉଛି। ଦୁଇ ଜଣ ବର୍ତ୍ତମାନ ମଧ୍ୟ ଆମର ପାଖରେ ଅଛନ୍ତି, ଜୀବିତ ଅବସ୍ଥାରେ ଅଛନ୍ତି। ସେ ଜଣେ ସାଧକ, ବୟୋଜ୍ୟେଷ୍ଠ ସାଧକ। ମୁଁ ତାଙ୍କୁ ଥରେ ପ୍ରଶ୍ନ କରିଥିଲି, ଭାଇ, ଆପଣ ତ ଜୀବନ ବହୁତ ବର୍ଷ ଅତିକ୍ରାନ୍ତ ହେଇଗଲାଣି, 80 ବର୍ଷ ପାଖାପାଖି ଆପଣ ପହଞ୍ଚିଗଲେଣି। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜୀବନରେ କ'ଣ ଗୋଟେ ଏକ୍ସପିରିଏନ୍ସ ହେଇଛି ଆଉ ସେଇଭଳିଆ ଏକ୍ସପିରିଏନ୍ସ ଆପଣଙ୍କର ଆସୁନାହିଁ? ଠିକ୍ ଏଇ ପ୍ରଶ୍ନକୁ ଟାଲି କରିକି ମୁଁ ତାଙ୍କୁ ବହୁତ ଦିନ ତଳେ ଏ ପ୍ରଶ୍ନଟା ପଚାରିଥିଲି। ସୌଭାଗ୍ୟକୁ ଆଜି ସେଇ ପ୍ରଶ୍ନଟାକୁ ଏଇଠାରେ ଉତ୍ଥାପନ କରିବାକୁ ଯାଉଛି। ସେ ଭାଇ କହିଲେ, ଥରେ ମୁଁ ଆଶ୍ରମ ଯାଇଛି, ବହୁତ ଭଲ ବାତାବରଣ, ଆଶ୍ରମ ଗେଟ୍ ଭିତରେ ପଶିଗଲି, ସମାଧି ପାଖ ମନ୍ଦିର ପାଖକୁ, ସମାଧି ପାଖକୁ ଯାଉଛି, ଦେଖିଲି ନିରୋଳା, ବେଶୀ ଗହଳି ନାହିଁ। ଆଉ ସେଇ ସମୟରେ ମୁଁ କ'ଣ କରିଛି, ମୋ ମଥାକୁ ନେଇକି ସମାଧି ଉପରେ ଆସ୍ତେ ରଖିଛି। ମୋତେ ଅନୁଭବ ହେଉଥାଏ ଯେମିତି ମୁଁ ଗୋଟେ ବରଫ ଗଦା ଭିତରେ ମୋ ମୁଣ୍ଡଟି ରଖିଛି, ଆଉ ସେ ବରଫ ଗଦା ଭିତରକୁ ଧୀରେ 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 ମୋ ମୁଣ୍ଡଟା ଭିତରକୁ ଭିତରକୁ ଚାଲିଯାଉଛି। ଏମିତି ଚାଲିଯାଉଛି, ମୋତେ ପ୍ରଶାନ୍ତି ମିଳୁଛି, ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ବହୁତ କିଛି ମିଳୁଛି। ମୁଁ ଦୀର୍ଘ ସମୟ ଧରିକି ମୁଁ ସେଇ ଅବସ୍ଥାରେ ରହିଗଲି। ତାପରେ ମୁଁ ସେଠାରୁ ଫେରି ଆସିଲି। ଭାଇ ସେ କହିଲେ, ଭାଇ, ସେଇଭଳିଆ ଏକ୍ସପିରିଏନ୍ସ ମୁଁ ଏତେ ବର୍ଷ ହେଲା ଆଶ୍ରମକୁ ଯାଉଛି, ସମାଧି ମନ୍ଦିର ମୁଣ୍ଡରେ ଥୋଉଛି, କିନ୍ତୁ ସେ ଜିନିଷଟା ଆସିଲା ନାହିଁ। ଆଉ ମୁଁ ଯେତେ ବି ଚେଷ୍ଟା କରୁଛି ସେଇ ଏକ୍ସପିରିଏନ୍ସ ମୋର ଆସୁନାହିଁ। ଏ ହେଲା ଗୋଟିଏ ଏକ୍ସପିରିଏନ୍ସ। ମୁଁ ତାପରେ କହିବି ଯେ କି ଏ ଏକ୍ସପିରିଏନ୍ସଟା ସେକେଣ୍ଡ ଟାଇମ୍ ଆସୁନାହିଁ କାହିଁକି। ତାପରେ ଆଉ ଜଣେ ସେମିତି ସାଧକକୁ ପଚାରିଥିଲି, ଅତି ରିନାଉଣ୍ଡ ପର୍ସନ, ଆପଣ ସେମାନେ ସମସ୍ତେ ପ୍ରଥମ ସାଧକ କଥା ଯିଏ କହି ଯାହାଙ୍କ କଥା କହିଲି, ଆପଣମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ତାଙ୍କୁ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ ସାଧକ କଥା ଯାହା କହୁଛି ଶ୍ରୀଅରବିନ୍ଦ ଆଶ୍ରମର, ତାଙ୍କ କଥା ମଧ୍ୟ ତାଙ୍କୁ ଗୋଟେ ଭରା ମିଟିଂରେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଏବଂ ସେ ମିଟିଂରେ ମୁଁ ଉପସ୍ଥିତ ହେଲି। କହିଲେ, ଭାଇ, ଆପଣଙ୍କ ଶ୍ରୀଅରବିନ୍ଦଙ୍କର ସାହିତ୍ୟ, ଶ୍ରୀଅରବିନ୍ଦଙ୍କ ଦର୍ଶନ, ଶ୍ରୀଅରବିନ୍ଦଙ୍କ ଯୋଗ ବିଷୟରେ ବହୁତ ତଥ୍ୟ ସଂଗ୍ରହ କରିଛନ୍ତି, ଆମ ପାଖକୁ ଏତେବେଳେ ପ୍ରାଞ୍ଜଳ ଭାବେ ବୁଝାଉଛନ୍ତି, ଆମେମାନେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଶୁଣୁଛୁ। ତେଣୁ ଗୋଟିଏ ଆପଣଙ୍କୁ ଅନୁରୋଧ, ଆପଣ ଗୋଟେ ଏକ୍ସପିରିଏନ୍ସ କହନ୍ତୁ ଯେ କି ଆପଣ ସେଇ ଏକ୍ସପିରିଏନ୍ସଟା ଆପଣଙ୍କ ପାଖରେ ଆସିଛି ଆଉ ପୁନରାୟ ସେଇ ଏକ୍ସପିରିଏନ୍ସଟା ଆପଣଙ୍କ ଆସିନି। ବହୁତ ଭାବିଲେ, କହିଲେ ମୁଁ ମିଲିଟାରୀରେ ଚାକିରି କରିଥିଲି, ମୁଁ ଜଣେ ମିଲିଟାରୀର ଗୋଟେ ଡକ୍ଟର ଥିଲି ଆଉ ସାଇକାଟ୍ରିକ୍ ଡକ୍ଟର ଥିଲି। ଆଉ ମୋର ଏମିତି ଟ୍ରାନ୍ସଫରେବୁଲ ଜବ୍, ଗୋଟେ ସ୍ଥାନକୁ ଅନ୍ୟ ଗୋଟେ ସ୍ଥାନକୁ ମୋତେ ଟ୍ରାନ୍ସଫର ହେଇଯାଏ, ମୁଁ ଯାଇଛି। ସେତେବେଳେ ଯେତେବେଳେ ଦୂରାନ୍ତକୁ ଯାଇଛି, ସେତେବେଳେ ମୋ ପାଖରେ ଆଶ୍ରମ କଟେଜ ଇଣ୍ଡଷ୍ଟ୍ରିର ଧୂପ ମୁଁ 14 ନମ୍ବରକୁ ବ୍ୟବହାର କରେ। ସେ କଟେଜ ଇଣ୍ଡଷ୍ଟ୍ରିର 14 ନମ୍ବର ଧୂପ ମୋ ପାଖରେ ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଳ୍ପ କିଛି ଅଛି। ମୁଁ ସେ ସହରର ରେଲୱେ ଷ୍ଟେସନକୁ ଗଲି, ପ୍ରତ୍ୟେକ ପାଖାପାଖି ଦୋକାନକୁ ଗଲି, ବଡ଼ ବଡ଼ ଜାଗାକୁ ଗଲି, ବୁଝିଲି ଯେ କି ଶ୍ରୀଅରବିନ୍ଦ ଆଶ୍ରମର କଟେଜ ଇଣ୍ଡଷ୍ଟ୍ରିର 14 ନମ୍ବର ଧୂପ ଆପଣଙ୍କ ପାଖରେ ଅଛି କି? ସେମାନେ କହିଲେ, ସମସ୍ତେ ମୁଣ୍ଡ ଟୁଙ୍ଗାରିଲେ, ନାହିଁ କଲେ, ନାହିଁ କଲେ। କହିଲେ ଏମିତି ଏକ ବାର, ଦୁଇ ବାର, ତିନି ବାର ଏମିତି ବୁଲିଛି, ବହୁତ ସମୟରେ ବୁଲିଛି, କିନ୍ତୁ ସେ 14 ନମ୍ବର ଧୂପଟି ମୁଁ ପାଉନାହିଁ। ତାପରେ ମୋର ଗୋଟିଏ ଏମିତି ଗୋଟିଏ ଭିତରେ ଭାବନା ଥିଲା ଯେ କି ମୁଁ ସକାଳ ବେଳା ଦୁଇଟି ଧୂପ ଦଉଥିଲି, ଗୋଟେ ହେଲା ମାଙ୍କ ପାଇଁ ଆଉ ଗୋଟେ ହେଲା ଶ୍ରୀଅରବିନ୍ଦଙ୍କ ପାଇଁ। ସନ୍ଧ୍ୟାବେଳେ ମଧ୍ୟ ସେଇଭଳି ଦୁଇଟି ଧୂପ ଦଉଥିଲି ଯେ କି ଗୋଟେ ହେଲା ମାଙ୍କ ପାଇଁ, ଗୋଟେ ହେଲା ଶ୍ରୀଅରବିନ୍ଦଙ୍କ ପାଇଁ। ତାପରେ ଯଦି ଦିନକୁ ଦୁଇଟା ଦୁଇଟା ଚାରିଟା ଧୂପ ହେଲା, ତାପରେ ମୋର ତ ଧୀରେ ଧୀରେ ଆଉ 2-4 ଦିନ ପରେ ସରିଯିବ। ତେଣୁ ମୋତେ ବହୁତ ମାନେ ଅସ୍ୱସ୍ତି ଲାଗିଲା ଯେ କି କେମିତି ମୁଁ ଏ ଧୂପ ପାଇବି ବୋଲି। ମୁଁ ମାଙ୍କୁ ବି ପ୍ରାର୍ଥନା କରୁଥାଏ, ମା, ଯୋଉ ସହରକୁ ଆସିଛି ଏଠି ତ ଆପଣଙ୍କର ସେଇ ଷ୍ଟଲ୍ ନାହିଁ କି ଦୋକାନ ବଜାର କିଛି ନାହିଁ, ମୁଁ ତ ପାଉନାହିଁ, କ'ଣ କରିବି? ଏମିତି ଗୋଟେ ଭାବନା ଭିତରେ ମୁଁ ଅଛି। ତାପରେ ସେ କଣ କରନ୍ତି, ଷ୍ଟେସନର ଯୋଉ ପାଦଚଲା ବାଟ ଅଛି, ସେଇ ପାଦଚଲା ବାଟ ଭିତରେ ଯାଉଛନ୍ତି। ତାପରେ ସବୁ ଦୁଇ ପଟର ସବୁ ଯୋଉ ଡେଲି ମାର୍କେଟ ଭଳିଆ ଯୋଉମାନେ ସବୁ ବିକ୍ରି କରନ୍ତି ବସିଛନ୍ତି, ତାଙ୍କ ପାଖକୁ ଟିକେ ମୁଣ୍ଡ ଟୁଙ୍ଗାରିକି ଦେଖୁଥାନ୍ତି ଯେ କି ସେ କାଳେ କିଏ ଧୂପ ବିକ୍ରି କରୁଥିବ। ଏମିତି ଦେଖି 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 ଥୋଡ଼ା ବାଟ ପଳେଇ ଆସିଲେ। ସେ ଭାଇ କହୁଛନ୍ତି, କହିଲେ ଥୋଡ଼ା ଆସିଲା ପରେ ମୋତେ କିଏ ଗୋଟେ ଯେମିତି ଇନଷ୍ଟିଙ୍କ୍ଟ କଲା, ତୁ ଆଉ ଥରେ ଫେର। ସେ ମୁଁ କଣ କଲି, ମୁଁ ଆଉ ଥରେ ଫେରିଲି। ଆଉ ଥରେ ଫେରି ଦେଖିଲି ଜଣେ ବୃଦ୍ଧ ଲୋକ କିଛି ଧୂପବତୀ ଧରିକି ବସିଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ଶ୍ରୀଅରବିନ୍ଦ ଆଶ୍ରମ କଟେଜ ଇଣ୍ଡଷ୍ଟ୍ରି 14 ନମ୍ବର ଧୂପର तुम्हारा पास है क्या? ସେ କହିଲେ, ये तो सारी 14 नंबर का धूप है, आप ले सकते हैं। କହିଲେ ମୁଁ ବିକଳ ହେଇକି ତାଙ୍କ ପାଖରେ ଯେତେ ଧୂପ ଥିଲା ସବୁ ଯାକ ବଣ୍ଡଲ ବାନ୍ଧି ତାଙ୍କୁ ପଇସା ଦେଇକି ଚାଲି ଆସିଲି, ଧୂପ ନେଇକି ଆସିଲି। ତାପରେ ଥୋଡ଼ା ବାଟ ଆସିଛି, ମୋ ମନକୁ ଆସିଲା, କହିଲା ତ ଗଲାବେଳେ ଦେଖିକି ଯାଇଥିଲି, ସେଠି କେହି ବୁଢ଼ା ନଥିଲେ, ଆଉ ପୁଣି ମୋତେ ଭିତରକୁ କିଏ ଇନଷ୍ଟିଙ୍କ୍ଟ କରୁଛି ଯେ କି ତୁମେ ଆଉ ଥରେ ଫେର ବୋଲି। ମୁଁ ଫେରୁଛି, ଦେଖୁଛି ଜଣେ ବୃଦ୍ଧ ବସିଛନ୍ତି, ଧୂପ ବି ବିକ୍ରି କରୁଛନ୍ତି ଏବଂ ସେ ଆଶ୍ରମର କଟେଜ ଇଣ୍ଡଷ୍ଟ୍ରିର ସେତିକି ନମ୍ବର ହିଁ ଧୂପ ତାଙ୍କ ପାଖରେ ଅଛି। ମୁଁ ସେଇ ଜିନିଷଟାକୁ ଧରିକି ଆସିଲି। ତାପରେ ଯେତେବେଳେ ମୁଁ ଫେରିକି ମୋ ଭିତରେ ଗୋଟେ କ୍ୟୁରିଓସିଟି ହେଲା, ମୁଁ ଯେତେବେଳେ ଗଲି ସେ ପାଖକୁ, ଯେତେବେଳେ ପୁଣି ପୁନରାୟ ଫେରିକି ଦେଖୁଛି ସେ ଜାଗାରେ ସେ ବୃଦ୍ଧ ବ୍ୟକ୍ତି ନାହାନ୍ତି କି ସେ ଜାଗା ଏମିତି ଫାଙ୍କା ପଡ଼ିଛି। ମୁଁ ମନେ ମନେ ଭାବିଲି ଯେ କି ହୁଏତ ମୁଁ ତ ତାର ସବୁ ଧୂପ ନେଇ ଆସିଲି, ସେ ବିଚରା ଏଠି କାହିଁକି ବସିବ, ତେଣୁ ସେ ହୁଏତ ତା ଘରକୁ ବାପସ ଯାଇଛି। କହିଲା ଏଇଟା ହେଉଛି ମୋର ପର୍ଟିକୁଲାର ଏକ୍ସପିରିଏନ୍ସ। ଏଇ ଅନୁଭୂତିଟା କହିଲି। ମୁଁ ଆପଣମାନଙ୍କୁ କହିଥିଲି ଏ ଅନୁଭୂତି ଦ୍ୱିତୀୟବାର ଆସେ ନାହିଁ କାହିଁକି? ମା ସେଥିପାଇଁ କି ଏ ଜାଗାରେ କହିଛି, if you want to reproduce the same thing, you refuse to have a new experience, you are attached with the past one. ଯଦି ପାଷ୍ଟର ଏକ୍ସପିରିଏନ୍ସକୁ ଆମେ ନ ଛାଡ଼ିବା, ଆମ ଭିତରେ ଆଉ ଗୋଟିଏ ନୂତନ ସମ୍ଭାବନା, ଆଉ ଗୋଟିଏ ନୂତନ ଏକ୍ସପିରିଏନ୍ସ ଆସି ଏଣ୍ଟ୍ରି କରିପାରିବ ନାହିଁ। ସେଥିପାଇଁ କହୁଛନ୍ତି ଯେ କି ମା କହୁଛନ୍ତି ଯେ କି ଦ୍ୱିତୀୟ ବାର ସେଇଭଳିଆ ଏକା ଏକ୍ସପିରିଏନ୍ସ ତମକୁ ଦିଆଯାଏ ନାହିଁ। ଏଇ ଏକ୍ସପିରିଏନ୍ସଟା କାହିଁକି ଆସେ ସେ ବିଷୟରେ ମୁଁ ସମ୍ୟକ ଟିକେ ଅନ୍ୟ କ୍ଲାସରେ ଦିଆଯାଇଛି, ଫିର ବି ଏ ଜାଗାରେ ଉପଯୋଗ ମନ ଭାବିକି ଆଉ ଥରେ କହୁଛି ଯେ କି ଆମେ ଯେ ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛୁ ଏଇଥିପାଇଁ କି ଯେ କି ଜନ୍ମ ଜନ୍ମାନ୍ତର ବିଭିନ୍ନ ଏକ୍ସପିରିଏନ୍ସ ମାଧ୍ୟମରେ ଆମର ପ୍ରୋଗ୍ରେସ ସାଧନ ହୁଏ। ଆମର ଯେଉଁ ପ୍ରୋଗ୍ରେସ ହେଉଛି ସେ କେବଳ କେତେ ଗୁଡ଼ିଏ ଏକ୍ସପିରିଏନ୍ସ ନେଇ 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 ଆମର ପ୍ରୋଗ୍ରେସ ଧୀର କିମ୍ବା ମନ୍ଥର ଗତିରେ ଆମର ଚାଲିଛି। ଯଦି ଆମେ ଗୋଟିଏ ଏକ୍ସପିରିଏନ୍ସ ଭିତରେ ଲଟକି ରହିଯିବା, ତାହେଲେ ପୁନରାୟ ସେ ଏକ୍ସପିରିଏନ୍ସଟା ଆସିଲେ ଆମକୁ ସେ ଯଦି ଚମତ୍କାର ଏକ୍ସପିରିଏନ୍ସ ହେଇଥିବ, ତ ଆମେ ଆଜି ଲାଗିକି ରହିଯିବା, ଆଉ ନୂତନ ଏକ୍ସପିରିଏନ୍ସ ନେବା ପାଇଁକି ଆମେ ଇଚ୍ଛା ପ୍ରକାଶ କରିବା ନାହିଁ। ସେଥିପାଇଁ କହିଛନ୍ତି ମା, if you want to reproduce the same thing, you refuse to have a new experience, you are attached with the past one. କାରଣ ପାଷ୍ଟର ଯୋଉ ଏକ୍ସପିରିଏନ୍ସ ଥିଲା ତା ଭିତରେ ତୁମେ ଲାଖିକି ରହିଯିବ, ଆଉ ନୂଆ ଏକ୍ସପିରିଏନ୍ସଟାକୁ ନେଇପାରିବ ନାହିଁ। ଯଦି ନୂଆ ଏକ୍ସପିରିଏନ୍ସ ନ ନେବ, ତାହେଲେ ପ୍ରୋଗ୍ରେସଟା ତୁମ ସେଇ ଜାଗାରେ ସ୍ଥଗିତ ହେଇଯିବ, ତୁମ ଆଗକୁ ଯାଇପାରିବ ନାହିଁ। ତାପରେ ମା ବା ଆଉ ଗୋଟିଏ ଆମର କ୍ଲାରିଫିକେସନ ଦେବା ପାଇଁ କହୁଛନ୍ତି, when usually had a revelation, does not want to leave it, afraid of not having not in no longer, one prevent oneself from progressing, put oneself in a condition in which one cannot have the next experience, leave behind the all you have experienced, drag the heavy weight of all the past, slow or advance, slower and advance. ଏଠି ଯୋଉ ଏକ୍ସପିରିଏନ୍ସ କଥା କୁହାହଉଛି, when usually had a revelation, does not want to leave it. ଆମ ଭିତରେ ଗୋଟେ ଆତ୍ମଜାଗୃତିର ଏକ୍ସପିରିଏନ୍ସ ଆସିଗଲା, ଏମିତି ଗୋଟେ ଚମକପ୍ରଦ ଗୋଟେ ଏକ୍ସପିରିଏନ୍ସ ଆସିଗଲା ଯେ କି ଆମେ ତାକୁ ଗୋଟେ ଯାହାକୁ କହନ୍ତି ଗୋଟେ ଝଲକ ଆମ ଭିତରେ କୌଣସି ଏକ ମୁହୂର୍ତ୍ତରେ ଆସିଯାଇଛି। ସେ ଝଲକଟାକୁ ଆମେ ତାକୁ ବାରମ୍ବାର ଆମ ଭିତରେ ସେ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଚାହୁଁଛୁ। ଆମେ ଚାହୁଁଛୁ ଯେ କି ସେଇ ଝଲକଟା ଆସିଯାନ୍ତା କି, ସେ ଝଲକଟା ଆସିଯାନ୍ତା କି, ସେଥିରେ ସେ ଝଲକ ଯୋଉ ଆସିଲା, ମୁଁ କେତେ ଚମକପ୍ରଦ ଆସିଗଲା, ମୋ ଭିତରର ଡୋରଟା କେତେ ଖୋଲିଗଲା, ସେଇଭଳିଆ ଏକ୍ସପିରିଏନ୍ସଟା ଆସିଯାନ୍ତି। ସେହି ଯେଉଁ ଏକ୍ସପିରିଏନ୍ସଟା ଆସିବା କଥା ପାଇଁକି ଆମେ ଚାହୁଁଛେ, କାରଣ ଆମେ ଭୟ କରୁଛେ ଏମିତିଆ ଏକ୍ସପିରିଏନ୍ସ ଆମକୁ ଆଉ ଆସିବ ନାହିଁ କି, ମୁଁ ଯୋଉ ଏକ୍ସପିରିଏନ୍ସଟା ଆସିଛି, ମୁଁ ତାକୁ ଧରିକି ବସିବି। Afraid of not having not in no longer one prevent oneself from progressing. ଯଦି ସେଇ ଝଲକକୁ ମୁଁ ଧରିକି ବସିବି, ଇଏ କ'ଣ କରିବ? ମୋର ଫର୍ଦର ପ୍ରୋଗ୍ରେସକୁ ପ୍ରିଭେଣ୍ଟ କରିଦେବ, ଆଉ ଆଗକୁ ନବ ନାହିଁ। Oneself in a condition in which one cannot ହଁ, ମୁଁ ଟେଲିଫୋନଟା ଭାଇ ମ୍ୟୁଟ୍ ହେଇଯାଇଥିଲା। ତାପରେ ଏଇଠି ମୁଁ କହୁଛି, ଯଦି ଆମ ଭିତରେ ଏମିତି ଗୋଟେ ଏକ୍ସପିରିଏନ୍ସ ଆସିଲା ଯାହାକୁ ରିଭିଲେସନ, ଆମ ଭିତରେ ଏମିତିଆ ଗୋଟେ ଝଲକ ଆସିଲା, ଏମିତି ଗୋଟେ ଝଲକ ଆସିଲା ଯୋଉ ଝଲକକୁ ଆମେ ଧରି ରଖିବାକୁ ସବୁବେଳେ ଚାହୁଁଛୁ। ଏମିତି ଗୋଟେ ଝଲକ ଆସିଛି, ମୋର ଓପନିଂ ଡୋରଟା ଖୋଲି ଯାଇଛି, ଯେମିତିକି ଆଉ ମୋ ପାଖରୁ ନ ଯାଆନ୍ତା, କାରଣ ମୁଁ ଭୟ କରୁଛି ସେଇଭଳିଆ ଏକ୍ସପିରିଏନ୍ସ ମୋ ପାଖକୁ ଯଦି ପଳିବ, ତାହେଲେ ମୋର ଭିତରର ଡୋର ଆଉ ଉନ୍ମୋଚିତ ହେଇପାରିବ ନାହିଁ। ଏଇଭଳିଆ ଯେତେବେଳେ ଭାବନା ମୋ ଭିତରେ ଆସୁଛି, ସେତେବେଳେ ମୁଁ କ'ଣ କରୁଛି? ତାକୁ ଧରି ରଖିବାକୁ ଚାହୁଁଛି। ମୁଁ ଯୋଉ କଥାଟା କହୁଛି, ମୋ କଥା କହୁନାହିଁ, ଯେ କି ବ୍ୟକ୍ତି ଚାହୁଁଛି ସେଇ ଝଲକଟାକୁ ସେ ଚାହୁଁଛି ସବୁବେଳେ ଧରି ରଖିବ। କିନ୍ତୁ ମା ଏଠାରେ କହୁଛନ୍ତି, ସେ ଯୋଉ ଭୟ କରୁଛି, one prevent oneself from progressing. ଯଦି ସେ କେବଳ ପୁରୁଣା ଝଲକଟାକୁ ରଖି ଧରି ବସିବ, ତାହେଲେ ତାର ପ୍ରୋଗ୍ରେସଟା ବନ୍ଦ ହେଇଯିବ, ସେ ଆଗକୁ ଆଉ ଯାଇପାରିବ ନାହିଁ। Put oneself in a condition in which one cannot have the next experience. ଯଦି ସେ ପୁରୁଣାକୁ ଏକ୍ସପିରିଏନ୍ସ ଧରିକି ବସିବ, ତାର ଜର୍ଣ୍ଣିଟା ନେକ୍ସଟ ଏକ୍ସପିରିଏନ୍ସକୁ ଯାଇପାରିବ ନାହିଁ। ଯଦି ନେକ୍ସଟ ଏକ୍ସପିରିଏନ୍ସକୁ ନ ଯାଉଛି, ତାର ପ୍ରୋଗ୍ରେସ ମଧ୍ୟ ଷ୍ଟାଗନେଟ୍ ହେଇଯିବ, ସେଇଠି ସେ ବନ୍ଦ ହେଇଯିବ। Leave behind the all you have experienced. Leave behind the all you have experienced. Drag the heavy weight of all the past, slower your advance. ଆଉ ମଧ୍ୟ ମା ଏମିତି କଥା କହୁଛନ୍ତି ଯେ କି ଯେ ଆମର ଯୋଉ ଅଛି, ଯୋଉ ଏକ୍ସପିରିଏନ୍ସ, ପାଷ୍ଟ ଯେତେ ପ୍ରକାର ଏକ୍ସପିରିଏନ୍ସ ଅଛି, ସେ ଗୋଟେ ବିରାଟ ବୋଝ ଭଳିଆ ଆମ ପାଖରେ ଅଛି। ମୁଁ ଯୋଉଟା କଥା ଏବେ କହିଗଲି, ସେଇଟା ହଉଛି ପଜିଟିଭ ଏକ୍ସପିରିଏନ୍ସ ଗୁଡାକ। କିନ୍ତୁ ଆମ ଭିତରେ ଯେ ପଜିଟିଭ ଏକ୍ସପିରିଏନ୍ସ ଅଛି ତାହା ତ ନୁହେଁ, ଆମ ଭିତରେ ମଧ୍ୟ କେତେ ନେଗେଟିଭ ଏକ୍ସପିରିଏନ୍ସ ଅଛି। ସେ ଏକ୍ସପିରିଏନ୍ସ ଗୁଡାକ ଯେତେବେଳେ ଆମ ପାଖରେ ଆସି ବସୁଛି, ଆମ ପାଖରେ ଯେତେବେଳେ ରହିଛି ପାଷ୍ଟର ଏକ୍ସପିରିଏନ୍ସ, ସିଏ ଗୋଟେ, ମା କହୁଛନ୍ତି, ସେ ଗୋଟେ ବୋଝ ଭଳିଆ। ସେ କହୁଛନ୍ତି ବହୁତ ଗୋଟେ ବୋଝ, ମାନେ ଯେ ୱେଟ୍, ଆର ୱେଟଟା ବହୁତ ଓଜନିଆ। ଆଉ ସେଇ ଓଜନିଆ ବୋଝଟାକୁ ଆମେ କଣ କରୁଛେ? ତାକୁ ଦଉଡ଼ିରେ ନେଇକି ଅଣ୍ଟାରେ ବାନ୍ଧିଛେ। ଅଣ୍ଟାରେ ବାନ୍ଧିଲା ଫଳରେ କଣ ହଉଛି? ଆମେ ନିଜେ ତାକୁ ଘୋଷାଡୁଛେ ଆଉ ଆମେ ମଧ୍ୟ ଘୁଷୁଡି ଘୁଷୁଡିକି ଯାଉଛେ। ଏଇଭଳିଆ ଅବସ୍ଥାରେ ଯେତେବେଳେ ଆମେ ଯାଉଛେ, ସେତେବେଳେ ଏଇ ଅବସ୍ଥାକୁ ମା କହୁଛନ୍ତି ଯେ କି ପାଷ୍ଟ ଏକ୍ସପିରିଏନ୍ସ ଗୁଡାକୁ ତୁମେ କଣ କର, ତାକୁ ତୁମେ ଗୋଟିଏ ଅତୀତର ଅନୁଭୂତି ବୋଝ ଭଳି ଘୋଷାଡୁଥିବ। ସମୁଦାୟ ଅତୀତ କେବଳ ମଧ୍ୟ ଦେଇ ମଧ୍ୟବର୍ତ୍ତୀ ପ୍ରସ୍ତର ଅଥବା ସିଡ଼ି। ମା ଏଠି ଆମକୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛନ୍ତି, ଆମ ଜୀବନରେ ଯୋଉ ବିଟର ଏକ୍ସପିରିଏନ୍ସ ଗୁଡାକ ହେଇଛି, ଧରନ୍ତୁ ଆମେ ପରୀକ୍ଷାରେ ଫେଲ୍ ହେଇଯାଇଛେ, କାହା ପାଖରୁ ଆମେ ଠକାମିରେ ପଡ଼ିଯାଇଛେ, କିଏ ଆମକୁ ନିର୍ଯାତନା ଦେଇଛି, କି କହୁଛି ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହେଇଯାଇଛି, ଏଇଭଳିଆ ଅନେକ ଏକ୍ସପିରିଏନ୍ସ ଆମ ଭିତରେ ହେଇଛି। ସେଗୁଟାକ ଆମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କଣ କରୁଛି? ଗୋଟେ ମାନେ ମଲା ଭଳିଆ ରଖିଛି। ମୃତ୍ୟୁ ଯନ୍ତ୍ରଣା ଆମକୁ ତା ଭିତରେ ଦଉଛି। ଏଇ ମୃତ୍ୟୁ ଯନ୍ତ୍ରଣା ଭିତରେ ଯେତେବେଳେ ଯାଉଛି, ଏଇ ବହୁତ କଷ୍ଟଦାୟକ ଏକ୍ସପିରିଏନ୍ସକୁ ଆମେ ଭୁଲି ପାରୁନାହୁଁ, ଜୀବନ ସାରା ଭୁଲି ପାରିନାହୁଁ। ଆଉ ସେଗୁଡାକୁ ଆମେ ତାକୁ ସେ ଏକ୍ସପିରିଏନ୍ସ ଗୁଡାକୁ ଆମେ ଅଣ୍ଟାରେ ବାନ୍ଧିଛୁ ଏବଂ ଆମେ ଆଗକୁ ଚାଲୁଛୁ, କିନ୍ତୁ ଆଗକୁ ଚାଲି ପାରୁନାହୁଁ, ଆମେ ଘୁଷୁଡ଼ି ଘୁଷୁଡ଼ି ଚାଲୁଛୁ, କାରଣ ସେ ବୋଝଟା ଆମ ପଛରେ ଘୁଷୁଡ଼ି ଘୁଷୁଡ଼ି ଚାଲିଛି।
ତେଣୁ ମା କହୁଛନ୍ତି ଯେ କି ଅତୀତର ଅନୁଭୂତି ବୋଝ ଭଳି ଘୋଷାଡୁଥିବ, ଏମିତି ତମେ ଘୋଷାଡ଼ନି। ସମୁଦାୟ ଅତୀତ କେବଳ ମଧ୍ୟବର୍ତ୍ତୀ ପ୍ରସ୍ତର ଅବା ସିଡ଼ି। ତୁମକୁ ଯୋଉ ଭଳିଆ ତମକୁ ଏକ୍ସପିରିଏନ୍ସ ମିଳୁଛି, ବିଟର ଏକ୍ସପିରିଏନ୍ସ ମିଳୁ କି ପଜିଟିଭ ଏକ୍ସପିରିଏନ୍ସ ମିଳୁ, ଯାହା ବି ମିଳୁ, ତାକୁ ଗୋଟେ ଗୋଟେ ପ୍ରସ୍ତର, ଗୋଟିଏ ମଧ୍ୟ ଆଗକୁ ଚଢିବା ଏବଂ ତଳେ ଥିବା ମଝିରେ ଗୋଟେ ପଥର ବୋଲି ଭାବ, ତାରି ଉପରେ ଗୋଡ଼କୁ ଥାପିକି ଆଉ ଉପରକୁ ଚଢିବାକୁ ଚେଷ୍ଟା କର। ଅତୀତକୁ ପଛରେ ରଖି ଏହାପରେ ଯାହା କରିବାର ଇଚ୍ଛା ଦୃଷ୍ଟି ନିବଦ୍ଧ କର। ଅଧିକ ବେଗରେ ଗତି କରିବ, ସମୟ ନଷ୍ଟ ହେବ ନାହିଁ। ଯଦି ଏହାକୁ ଏହି ଅବସ୍ଥାରେ ଏହିଭଳି ଭାବରେ ଆମେ ଦେଖିବା, ପର୍ଯ୍ୟାଲୋଚନା କରିବା, ଅତୀତରେ ଆମର ଜୀବନରେ ଯାହା ସବୁ ଘଟଣା ଭଳି ଘଟିଯାଇଛି, ଆମେ ତାକୁ ବୋଝ ଭଳି ବୁହାଇବା ନାହିଁ, ଅଣ୍ଟାରେ ବାନ୍ଧିକି ଆମର ଗତିକୁ ଶିଥିଳ କରିବା ନାହିଁ। କେବଳ ତାକୁ ତାରି ଉପରେ, ସେଇ ବୋଝର ଗଦା ଉପରେ ଆମେ ଠିଆ ହେଇକି ଉପରକୁ ଲମ୍ଫ ବାଦନ କରିବା। ସିଏ କେବଳ ଗୋଟିଏ ହେଇଥିବ ସିଢ଼ି କିମ୍ବା ସିଏ ଗୋଟେ ହେଇଥିବ ମଧ୍ୟବର୍ତ୍ତୀ ପ୍ରସ୍ତର ଖଣ୍ଡ। ଯାହା ଦିନେ ଥିଲା, ଯାହା ବର୍ତ୍ତମାନ ରହିଛି, ଅତୀତରେ ଯାହା ସୁନ୍ଦର ଥିଲା, ତାହାକୁ ଜାବୁଡ଼ି ଧରିଲେ ସମୟ ନଷ୍ଟ ହୋଇଯିବ। ଏମିତି ଆମେମାନେ ଜାଣିଛେ, ଯଦି କିଛି ଲୋକଙ୍କ ପାଖକୁ ଆପଣ ସଂସ୍ପର୍ଶରେ ଆସିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ସେ ଆପଣଙ୍କୁ ଯଦି ଘଣ୍ଟାଏ ସମୟ ନେବେ, କେବଳ ତାଙ୍କ ଅତୀତରେ ଜୀବନରେ ଯାହା ସବୁ ଘଟିଛି, ଅତୀତରେ ଯାହା ସବୁ କରିଛନ୍ତି, ଅତୀତରେ ଯାହା ସବୁ ଆଚିଭମେଣ୍ଟ ହୋଇଛି, ଅତୀତରେ ଯାହା ସବୁ ପ୍ରୋଗ୍ରେସ କରିଛନ୍ତି, ସବୁ କିଛି ସେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଅସରନ୍ତି ଭଣ୍ଡାର ମଧ୍ୟ ଆପଣଙ୍କ ପାଖରେ ଗାଇ ଚାଲିବେ। କିନ୍ତୁ ଫର୍ଦର ପ୍ରୋଗ୍ରେସ କଥା ସେ କିଛି କହିପାରିବେ ନାହିଁ। ଯେ କି ସତରେ ଯେମିତି ସେହି ଅତୀତର ପ୍ରୋଗ୍ରେସ, ଅତୀତର ଏକ୍ସପିରିଏନ୍ସ, ଅତୀତର ଲାଞ୍ଛନା, ଅତୀତର ପୀଡ଼ା ସବୁ କିଛିକୁ ସେ ଧରିକି ସେ ସେଇଠି ଜାବୁଡ଼ି ଧରିକି ବସିଛନ୍ତି। ଆଗକୁ ଯିବା ପାଇଁକି ସାହସ ନାହିଁ, ଆଗକୁ ଯିବା ପାଇଁକି ତାଙ୍କର ଗତି ମନ୍ଥର ହେଇଯାଇଛି। ଇଏ ହେଉଛି ସେଇ ଅତୀତ ଅବଶ୍ୟ ସାହାଯ୍ୟ କରିବ, ଯାହା ଉପରେ ଭରା ଦେଇ ଆହୁରି ଆଗକୁ ଏକ ପଦକ୍ଷେପ ଗ୍ରହଣ କରିପାରୁଥିବ। ରିଏଲି ଯଦି ଅତୀତରେ ଯାହା ସବୁ ଆମେ ଏକ୍ସପିରିଏନ୍ସ ନେଇଛେ, ସେଇ ଏକ୍ସପିରିଏନ୍ସରୁ ଆମେ ଗୋଟିଏ କିଛି ଗେନ୍ କଲେ। ମୁଁ ଗୋଟିଏ ଛୋଟ ଉଦାହରଣ ଦେଇକି ଦଉଛି, ଯୋଉଟାକି ଆପଣଙ୍କର ଅତି ଜରୁରୀ ଜିନିଷ, ପିଲାମାନଙ୍କ ପାଇଁ ବହୁତ ଜରୁରୀ ଜିନିଷ, ସେଟା ଜାଣିବା ଉଚିତ। ଗୋଟେ ଝିଅଟିଏ ଗୋଟେ ଅଫିସରେ କାମ କରୁଥିଲେ। ତାଙ୍କର ଅଫିସ ଛୁଟି ଟିକେ ଲେଟ୍ ଇଭିନିଂରେ ହୁଏ, ଯେ ସମୟ 10ଟା 11ଟା ପାଖାପାଖି ଛୁଟି ହୁଏ। ସେ ଏକଲା ଆସୁଛନ୍ତି। ଏକଲା ଆସିଲେ ବାଟରେ ତାଙ୍କର ଗୋଟିଏ ଜାଗାରେ ଗୋଟେ ଅନ୍ଧାରୁଆ ଜାଗାଟିଏ ପଡ଼େ। ସେଇଠି ଦୁଇ ଚାରି ଜଣ ପିଲା ତାଙ୍କୁ ଛକିକି ତାଙ୍କ ପାଖରୁ ପଇସା ପତ୍ର ହଉ କିମ୍ବା ଅନ୍ୟ କିଛି ଏକ୍ସପ୍ଲୋଇଟେସନ କରିବା ପାଇଁକି ତା ଚାରିକଡ଼ ଯାକ ଘେରିଛନ୍ତି। ସେ ଜଣେ ମାତୃ ସନ୍ତାନ, ସେ ବିକଳ ହୋଇକି ଭିତରେ ମା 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 ବୋଲି ସେ ତାଙ୍କର ଭିତରେ ଡାକୁଛନ୍ତି। ଏହି ସମୟରେ କଣ ହେଇଛି, ଠିକ ଅନତି ଦୂରରେ ଗୋଟିଏ ଘର ଅଛି, ପଡ଼ିଶା ଘରଟିଏ ଅଛି। ସେଇ ଘରେ ରାତି 10ଟା 11ଟା ବେଳେ ଗୋଟେ ପିଲାଟିଏ ତା ଘରେ ତା ଡାଇନିଂ ସ୍ପେସରେ ଖେଳୁଛି। ତା ପାଖରେ ଗୋଟିଏ ହୁଇସିଲ ଅଛି। ସେ ହୁଇସିଲଟା ବଜେଇକି ସୁ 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 କରି ବଜଉଛି, ଯୋଉଠିକି ବଜେଇଲା ଶବ୍ଦ ଯେତେବେଳେ ବଜିଛି, ସେତେବେଳେ ସେ କଣ କରୁଛନ୍ତି, ତାକୁ ଯିଏ ଆକ୍ରମଣ, ସେ ଝିଅଟିକୁ ଯିଏ ଆକ୍ରମଣ କରୁଥିଲେ, ସେମାନେ କଣ କଲେ, ସେଠାରୁ ଭାବିଲେ ଯେ ପୋଲିସ ହୁଇସିଲ ଦେଲାଣି, ପ୍ରାୟ ଝିଅଟି ମୋବାଇଲରେ ପ୍ରାୟ କଲ୍ ପ୍ଲେସ୍ କରିଦେଇଛି, ଯାହାଫଳରେ ପୋଲିସ ମାନେ ଆସିଗଲେଣି। ସେ କଣ କରିଥିଲେ, ତାକୁ ଛାଡ଼ି ଦେଇକି ସେ କଣ କଲେ, ପଳେଇଗଲେ। ତାର ହେଲା ଏଇଟା ହଉଛି ଗୋଟେ ବିଟର ଏକ୍ସପିରିଏନ୍ସ। ଯଦି ସେଇ ବିଟର ଏକ୍ସପିରିଏନ୍ସକୁ ସେ ବିଖାତିରି କରିବ, ଆଜି ସିନା ତାକୁ ମା ରକ୍ଷା କରିଦେଲେ ଏ ଅବସ୍ଥାରେ ପଡ଼ିକି, ପୁଣି ଯଦି ଗତକାଲି ସେଇ ଅବସ୍ଥାରେ ସେ ଆସିବ, ସେଇ ଲେଟ୍ ନାଇଟରେ ଆସୁଥିବ, କିମ୍ବା ତାର କିଛି ପ୍ରିକସନ ନ ନେଇଥିବ, ଗାଡ଼ି ଭଡ଼ା କରି ନ ଆସୁଥିବ, ସମୟ ଭଳିଆ ବିପଦରେ ପଡ଼ିବ। ତେଣୁ ସେଥିପାଇଁ ଏଇଠି କୁହାହଉଛି, ମାନେ ସେଇଭଳିଆ ଯଦି ଏକ୍ସପିରିଏନ୍ସରେ ତାର କିଛି ଅସୁବିଧା ହେଇଗଲା, ସିଏ ତା ପୂର୍ବରୁ ସେ ସଚେତନ ହେବାକୁ ପଡ଼ିବ। ଆଉ ସେଇଭଳିଆ ଏକ୍ସପିରିଏନ୍ସ ଦୁଇଥର ନେବା ପାଇଁ ସେ ଯେମିତି ଚେଷ୍ଟା ନ କରେ। ଯେମିତି ମୁଁ କହିଲି, ସେ ଭାଇଙ୍କୁ କହିଥିଲି ଯେ କି ଆପଣଙ୍କର ଯୋଉ ଏକ୍ସପିରିଏନ୍ସଟା ହେଲା, ସେ କହିଲା, ଭାଇ ମୁଁ ଯେତେ ଚେଷ୍ଟା କରୁଛି ମୁଣ୍ଡଟା ସେ ଆଶ୍ରମ ସମାଧି ପାଖରେ ରଖିକି ଆହୁରି ଆହୁରି ସେ ଏକ୍ସପିରିଏନ୍ସ ନେବା ବୋଲି, ମୋର ଜମା ସେଟା ହଉନି। କାହିଁକିନା ସିଏ ଯଦି ସେଇ ଏକ୍ସପିରିଏନ୍ସଟା ଆସିଯିବ, ତାହେଲେ ସେଟା ହଉଛି ପ୍ରଲୋଭନର ଜିନିଷ। ସେଇ ପ୍ରଲୋଭନର ଜିନିଷରେ ପଡ଼ିକି ତାଙ୍କର ଫର୍ଦର ପ୍ରୋଗ୍ରେସ ହେଇପାରି ନଥାନ୍ତା, ଯାହାଫଳରେ ସେ ଏକ୍ସପିରିଏନ୍ସଟାକୁ ସେ ଗ୍ରହଣ କଲେ ନାହିଁ। ଆଉ ସେଇ ଜିନିଷକୁ ଯେହେତୁ ସେ ଏକ୍ସପିରିଏନ୍ସ ଯେତେ ଚେଷ୍ଟା କଲେ ମଧ୍ୟ ମା ତାଙ୍କୁ ସେଇ ଏକ୍ସପିରିଏନ୍ସଟା ଦେଉନାହାନ୍ତି। ସେଇଟା ଚମତ୍କାର ଏକ୍ସପିରିଏନ୍ସ। ସେ ଚମତ୍କାର ଏକ୍ସପିରିଏନ୍ସ ଆସିଗଲେ ସେଇଠି ଆସିଥିବେ। ଆପଣଙ୍କର ଯୋଗ ସାଧନା ବିଷୟରେ ଯଦି ପୁସ୍ତକ ଗୁଡାକ ଅଧ୍ୟୟନ କରିବେ, ଲାଷ୍ଟରେ ଲେଖା ହେଇଛି ସମାଧି।
ସମାଧି ମଧ୍ୟ ସେ ଗୋଟିଏ ପ୍ରଲୋଭନର ଜିନିଷ, ଯୋଉଠିକି ସମାଧିରେ ସମାଧିସ୍ଥ ଅବସ୍ଥାକୁ ଚାଲିଗଲେ ମନୁଷ୍ୟ ଆଉ ଜାଗତିକ ଅବସ୍ଥା ସବୁ ଭୁଲିଯାଏ। ଯେତେବେଳେ ସମାଧିସ୍ଥରୁ ଯେତେବେଳେ ପୁନରାୟ ଫେରେ, ପୁଣି ସେଇ ସଂସାର ସହିତ ତାକୁ ମୁକାବିଲା କରିବାକୁ ପଡ଼େ। ସେଇଥିପାଇଁ କି ଶ୍ରୀଅରବିନ୍ଦଙ୍କ ଯୋଗରେ ସମାଧି, ଶ୍ରୀଅରବିନ୍ଦ ଯୋଗ ସମ୍ବନ୍ଧୀୟ ସବୁ ତଥ୍ୟ ଅନେକ ପୃଷ୍ଠରେ ଆମ ପାଖରେ ବୟାନ କରିଛନ୍ତି ଯେ କି ଏଇ ଯୋଗ ଗୁଡ଼ିକ ସବୁ ଏହା ଏହା ଅଛି, ଏହାକୁ ସାଧକମାନେ ଏହା ଏହା କରନ୍ତି। କିନ୍ତୁ କୌଣସି ଜାଗାରେ ସେ କହିନାହାନ୍ତି ତୁମେ ଏଇ ସବୁ ଯୋଗ କର। ଏଇ କଥା ସେ କେବେ ବି କହିନାହାନ୍ତି। ତୁମର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କର, ଯୋଉ ଯେତେ ପ୍ରକାର ଯୋଗ ଅଛି ସେ ଯୋଗ ସାଧନା କର, ସେଗୁଡ଼ିକ କେବଳ କହିନାହାନ୍ତି। ଶ୍ରୀଅରବିନ୍ଦଙ୍କର ଯୋଗ ହେଉଛି ରୂପାନ୍ତରିତ ଯୋଗ, ଏ ଡାଇନାମିକ ଯୋଗ through so many experience. ଏ ଡାଇନାମିକ ଯୋଗରେ ଆମ ଅନେକ ପ୍ରକାର ଏକ୍ସପିରିଏନ୍ସ ନେଇକି ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିକି ଆମର ଭିତରର ଥିବା ମନ ପ୍ରାଣ ଶରୀରକୁ ରୂପାନ୍ତର ସାଧନଟା ହେଉଛି ଏ ଯୋଗର ମୁଖ୍ୟ ଲକ୍ଷ୍ୟ। ସେଠାରେ ସେ କେବେ କହିନାହାନ୍ତି ତୁମେ ସମାଧିସ୍ଥ ଅବସ୍ଥାକୁ ଯିବ। ବୁଦ୍ଧଦେବଙ୍କ ମଧ୍ୟ ସେଇ ଅବସ୍ଥା ହେଇଥିଲା। ବୁଦ୍ଧଦେବ ଯେତେବେଳେ ଘରକୁ ଗୋଡ଼ କାଢ଼ି ଚାଲି ଆସିଲେ, ଅରଣ୍ୟ ଘଞ୍ଚ ବରଣରେ ବସିଲେ, ଅନେକ ଗୁରୁଙ୍କ ପାଖକୁ ଯାଇଛନ୍ତି, ଅନେକ ଗୁରୁଙ୍କ ପାଖରେ ବସିକି ଅନେକ ସାଧନାରେ ମଧ୍ୟ ରତ ହେଇଛନ୍ତି, ପ୍ରାକ୍ଟିସ କରିଛନ୍ତି ଏବଂ ଲାଷ୍ଟ ଷ୍ଟେଜରେ ସେଇ ଗୋଟିଏ ଜିନିଷ ପାଇଛନ୍ତି ଯେ କି ସମାଧିସ୍ଥ ଅବସ୍ଥା। କହିଲେ ସମାଧିସ୍ଥ ମୁଁ ତ ଏଥିପାଇଁ ଆସିନଥିଲି, ମୁଁ ସମାଧିସ୍ଥ ଅବସ୍ଥା ମୋ ନିଜକୁ ନିର୍ବାଣ ପାଇଁକି ତ ମୁଁ ଏଠି ଆସିନଥିଲି, ସେଇ ଅବସ୍ଥାରେ ମୁଁ ରହିବି, ପୁଣି ପୁନରେ ଆସିଗଲେ ସେଇ ଦୁଃଖ ଯନ୍ତ୍ରଣା ଭାବନା ସେ ଆସିବ। ସେଥିପାଇଁ 6 ବର୍ଷ କାଳ ନିଘଞ୍ଚ ଅରଣ୍ୟ ଭିତରେ ଭ୍ରମଣ କଲେ, ଖାଦ୍ୟ ପାନୀୟ ସବୁ ଭୁଲିଗଲେ, ତାଙ୍କ ଶରୀରରେ କେବଳ ହାଡ଼ ଥିଲା, ତା ଉପରେ କେବଳ ଚମଡ଼ା ଥିଲା। ଘନ ଘୋର ଅନ୍ଧକାର ଭିତରେ ଝଡ଼ ତୋଫାନ ହେଇଛି, ଯେତେବେଳେ ବର୍ଷା ତାଙ୍କ ପାଣି ଉପରେ ପଡ଼ିଛି, ଏମିତି ସମୟ ତାଙ୍କ ସମୟରେ ଆସିଛି, ସେ ମଧ୍ୟ ଶୁଖୁଥିବା ଗୋବରକୁ ସେ ମଧ୍ୟ ଖାଇଛନ୍ତି। ଏଇ ଅବସ୍ଥାରେ ଥିଲା ଭିତରେ ଯେତେବେଳେ ତାଙ୍କ ଲାଷ୍ଟ ତାଙ୍କ ଭିତରକୁ ଆସିଲା, ନିର୍ବାଣ ପ୍ରାପ୍ତ ଯାହାକୁ କହୁଛନ୍ତି, ସେ ଯେତେବେଳେ ଆସିଲା ସେତେବେଳେ ସେ ଚମତ୍କାର ଭାବରେ ହସିଲେ, ଉତ୍ଫୁଲ୍ଲିତ ହୋଇ ନାଚି ଉଠିଲେ, କହିଲେ ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି। କଣ? କାମନାର ବିନାଶରେ ଦୁଃଖର ବିନାଶ। ଯୋଉ ପର୍ଯ୍ୟନ୍ତ ଆମ ଭିତରେ କାମନା ଅଛି ସେତେବେଳେ ଆମ ଭିତରେ ଦୁଃଖ ଯନ୍ତ୍ରଣା, ଯାହାକୁ ସେ ଏ ପର୍ଯ୍ୟନ୍ତ ଖୋଜୁଥିଲେ, କୌଣସି ଗୁରୁଙ୍କ ପାଖରେ ସେ ପାଉନଥିଲେ। ସେ କହୁଥିଲେ ଆମ ଭିତରେ ଯୋଉ କାମନାଟା ଜାଗ୍ରତ ହଉଛି, ସେ କାମନାଟାକୁ ଯଦି ଆମେ କୌଣସି ଉପାୟରେ ତାର ମୂଳଚ୍ଛେଦ କରିବା, ତାକୁ ଚରିତାର୍ଥ ନ କରିକି କେବଳ ମୂଳୋତ୍ପାଟନ କରିବା, ତାର କିଛି ସବଷ୍ଟିଚ୍ୟୁଟ ବାହାର କରିବା, ଯାହା ଫଳରେ ଆମର ପୁନରାୟ ପୁଣି ଆମର କଣ ହବ ଯେ କି ତାର ବିନାଶ ଫଳରେ ଆମର ଦୁଃଖର ବିନାଶ ହେଇଯିବ। ତେଣୁ ସିଏ ଯୋଉ ଯେତେ ଗୁରୁଙ୍କ ପାଖକୁ ଯାଇଥିଲେ, ସେ ସମାଧିସ୍ଥ ଅବସ୍ଥାକୁ ଦେଖିକି ସେଇଠି ସେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ନିଜସ୍ୱ ସାଧନା ସେ ଆରମ୍ଭ କରିଥିଲେ। 6 ବର୍ଷ ପରେ ଶରୀର କୃଶକାୟ ହେଇଗଲା, ସବୁ କିଛି ହେଇଗଲା। ତାପରେ ସେ କଣ କଲେ, ଏ କଲେ। ସେ ଯେତେବେଳେ ଏଇ ଉପଲବ୍ଧି କଲେ, ସେତେବେଳେ ସେ ଯାଉଛନ୍ତି କୋଉଠିକି ନା ଗୋଟିଏ ନଦୀକୁ ଯାଉଛନ୍ତି ଗାଧେଇବା ପାଇଁକି। ନଦୀ ତାଙ୍କର ଯୋଉ ବସ୍ତ୍ର ପିନ୍ଧିଛନ୍ତି ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି, ଛିଣ୍ଡି ଯାଇଛି, ତା ଦେହରେ ଆଉ କିଛି ନାହିଁ। ସେ ବହୁତ ଥରି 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 ଯାଇଛନ୍ତି, ନଦୀ ଭିତରକୁ ଯାଇଛନ୍ତି, ନଦୀ ପାଖରେ ଗାଧଉଛନ୍ତି, ଦେଖୁଛନ୍ତି ସେ ବସ୍ତ୍ରଟା ଆଉ ତାର ଜୀର୍ଣ୍ଣଶୀର୍ଣ୍ଣ ହେଇଛି, ତାର କିଛି ଅବସ୍ଥା ନାହିଁ। ପାଖରେ ଗୋଟିଏ ଶବ ପଡ଼ିଛି, ଶବ ଉପରେ ଗୋଟେ ଧଳା କପଡ଼ା ଘୋଡ଼ା ହେଇଛି। ସେ ଧଳା କପଡ଼ାଟାକୁ ଆଣିଲେ, କପଡ଼ାକୁ ଧୋଇଲେ ଏବଂ ତାକୁ ଦୁଇ ଖଣ୍ଡ ଚିରିଲେ, ଖଣ୍ଡେ ପିନ୍ଧିଲେ ଏବଂ ଖଣ୍ଡରେ କାନ୍ଧରେ ପକେଇକି ରାସ୍ତାରେ ଆସୁଛନ୍ତି। ରାସ୍ତାରେ ଆସିଲା ପରେ ତାଙ୍କର ଶରୀର ଏତେ କ୍ଷୀଣ ହେଇଯାଇଛି, ଚାଲିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଗୋଟିଏ ହୁଡ଼ା ମୂଳରେ ପଡ଼ିକି ରହିଛନ୍ତି। ସେତେବେଳେ ଗୋଟିଏ ଝିଅଟିଏ ଆଉ ତା ସାଥୀକୁ ସାଙ୍ଗରେ ଧରିକି ତା ମା ପଠେଇଛି ଯେ କି ଏ ବନ ଦେବତାଙ୍କୁ ପୂଜା କରିବା ପାଇଁକି କ୍ଷୀରର ଗୋଟିଏ ଦୁଇଟି ତାଙ୍କ ପାଖରେ କ୍ଷୀରର ଯୋଉ ଢାଳ ଥିଲା, ସେ ବୁଦ୍ଧଦେବ ଗୌତମ ବୁଦ୍ଧ ସେଇ ଜାଗାରେ ପଡ଼ିଛନ୍ତି ଏବଂ ହାତ ଠାରି ଡାକୁଛନ୍ତି, ଆଁ କରୁଛନ୍ତି ସେ କ୍ଷୀର ଟିକକ ତା ପାଟିରେ ଢାଳିବା ପାଇଁ। ସେ ପାଟିରେ ସେ ଦୁଇ ଝିଅ ତାଙ୍କ ପାଟିରେ ଢାଳିଛନ୍ତି ଏବଂ ଆସ୍ତେ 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 ତାଙ୍କ ସେ ଜୀବନ୍ୟାସ ପାଇଛନ୍ତି, ଉଠି ବସିଛନ୍ତି। ସେଇ ଦିନଠାରୁ ସେ ଦୁଇ ଝିଅଙ୍କର କାର୍ଯ୍ୟ ଥିଲା, ତାଙ୍କ ମା କ୍ଷୀର ଦେବା ପାଇଁକି ଆସୁଥିଲେ ବନ୍ୟ ଦେବତାଙ୍କ ପାଇଁକି ଏବଂ ସେ କିଛି ଖାଦ୍ୟ ଆଣୁଥିଲେ ଆଉ ସେ ବୁଦ୍ଧଦେବଙ୍କୁ ମଧ୍ୟ ଖାଦ୍ୟ ଦେଉଥିଲେ। ତାପରେ ତାଙ୍କର ଯୋଗ ସାଧନା ଆରମ୍ଭ ହେଇଛି। ମୁଁ ସେ ଆଡ଼କୁ ବାହାରି ଆସୁଛି, କାରଣ ଆମର ବିଷୟବସ୍ତୁ ସିଆଡ଼େ ନାହିଁ। ଏଇଠି ମୋର ଏତିକି ମାତ୍ର କହିବାର ଥିଲା ଯେ କି ସମାଧିସ୍ଥ ଅବସ୍ଥା ମଧ୍ୟ ଯେ ପାଉଛି, ସେ ମାତ୍ର ଚମତ୍କାର ଜିନିଷ ପାଉଛି, ସେଠାରେ ଅଟକି ଯାଉଛି, ତାର ଫର୍ଦର ପ୍ରୋଗ୍ରେସ ହେଉନାହିଁ।
ତାପରେ ମା କହୁଛନ୍ତି, ତୁମେ ଆଦୌ ଅଟକି ଯିବ ନାହିଁ। ଆପଣାର ଅନୁଲମ୍ବ ଅଗ୍ରଗତିକୁ ଜାବୁଡ଼ି ଧରି ଏହିପରି ଭାବରେ କଦାପି ରହିଯିବ ନାହିଁ ଏବଂ ତାହା ତୁମକୁ ଏକ ସତ୍ୟ ଉଦ୍ଘାଟନ ଆଣିଦେଇଛି ବୋଲି ଆହୁରି ଆଗକୁ ଯିବାକୁ କଦାପି ଅସମର୍ଥ ହେବ ନାହିଁ। ଆଉ ଏକ ସୋପାନ ଲାଗି ପ୍ରସ୍ତୁତ ହେବା ସକାଶେ ଏଇଠି କିପରି ଛାଡ଼ିବାକୁ ହୁଏ, ତୁମକୁ ସେ କଥା ଜାଣିବାକୁ ହିଁ ପଡ଼ିବ। ତେଣୁ ଏଇସବୁ ଯେଉଁ ନୂଆ ନୂଆ ଏକ୍ସପିରିଏନ୍ସ ଆମ ଭିତରକୁ ଆଣିବାକୁ ଯାଇଥିବା, ମୁଁ ଆରଥରକ ଅନ୍ୟ କଥା ବହୁତ କଥା କହିଦେଇଥିଲି। ଚାକିରି ପରିବର୍ତ୍ତନ, ଚାକିରିର ସ୍ଥାନ ପରିବର୍ତ୍ତନ, ଶିକ୍ଷାନୁଷ୍ଠାନ ପରିବର୍ତ୍ତନ, ବିବାହ, ଝିଅରେ ଗୋଟେ ଘର ଥାଏ, ଝିଅ ହେଇକି ଥାଏ, ଆଉ ଗୋଟେ ଘରକୁ ବୋହୂ ହେଇକି ଯାଏ, ଘର ପରିବର୍ତ୍ତନ, ଏମିତି ସବୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ସବୁଯାକ ଏକ୍ସପିରିଏନ୍ସ ଆସିବ। ତାପରେ ମା ଶେଷ ଜିନିଷଟା ଏଥିରେ କହୁଛନ୍ତି, while looking at the star, contemplating a landscape or reading a page or hearing a lecture, one has suddenly an inner revelation, an experience, some that strikes him the impression of being open to something new. If you want to hold on this tightly like that, you will lose everything, because one cannot keep the past. One must go forward, advance and advance. This illumination must always prepare you so that you can progressive. Suddenly one day to leap up again to a higher step. ଏଇ ବିଷୟକୁ ଯଦି ଆମେ ଆଲୋଚନା ଭିତରକୁ ଆଣିବାକୁ ଯିବା, ତାହେଲେ କ'ଣ ହେଉଛି ଦେଖନ୍ତୁ। ମା ଏଠି କହୁଛନ୍ତି, ତୁମେ ଯେତେବେଳେ ସବୁ ଆକାଶକୁ ଅନେଇକି ବସିଛ, ଅନେକ ତାରା, ତୁମକୁ ନିଜ ଏତେ ବିଶାଳ ତାରାକୁ ଦେଖି ନିଜକୁ ତୁମେ ତୁଚ୍ଛ ମନେ କରୁଛ, ସମୁଦ୍ରକୁ ଦେଖୁଛ, ସମୁଦ୍ର ଢେଉକୁ ଦେଖୁଛ, ଲହରୀକୁ ଦେଖୁଛ, ସେତେବେଳେ ଗୋଟେ କୌଣସି ଏକ ବହିକି ତୁମେ ପଢୁଛ, ବହିକି ପଢିଲା ବେଳେ ସଡନଲି ତମ ଭିତରେ ଏମିତି ଗୋଟେ ସଡନଲି ଗୋଟେ ଜିନିଷ ତମ ଭିତରେ ପ୍ରବେଶ ଆସୁଛି, ତମ ଗୋଟେ ଚମତ୍କାର ଅନୁଭବ କରୁଛ, କିମ୍ବା କୌଣସି ଗୋଟେ ସମୟରେ ଜଣେ ସ୍ପିଚ ଦଉଛନ୍ତି, ସେ ସ୍ପିଚ ତମେ ଶୁଣୁଛ, ସେ ସ୍ପିଚ ଦେଲା ଭିତରେ ତମର ଅନ୍ତଃସତ୍ତା ଏତେ ସ୍ପର୍ଶ କରିଯାଉଛି, ତୁମେ ଗୋଟେ ଚମକପ୍ରଦ ଅନୁଭବ ଭିତରକୁ ତୁମେ ଚାଲିଯାଉଛ। One was suddenly an inner revelation. ଏଇ ଯୋଉ ସମୟର କଥା କହୁଛନ୍ତି, ଆକାଶକୁ ଚାରିଟା ତାରକା ଦେଖିଲା ବେଳେ, ସମୁଦ୍ରର ବିଶାଳକୁ ଦେଖିଲା ବେଳେ, ଗୋଟିଏ ପୁସ୍ତକ ଅଧ୍ୟୟନ କଲା ବେଳେ କିମ୍ବା ଗୋଟିଏ ସ୍ପିଚ ଶୁଣିଲା ବେଳେ ତମ ଭିତରେ ସଡନଲି ଗୋଟେ ରିଭେଲେସନ ସୃଷ୍ଟି ହେଉଛି, ଗୋଟେ ଜାଗୃତି ହେଉଛି, ଭଗବତ ଅନୁଭୂତି ତମ ଭିତରକୁ ଆସିଯାଉଛି। Some that strikes him impression of being open to something new. ତମ ଭିତରେ ଗୋଟେ ନୂଆ ସୃଷ୍ଟି, ନୂଆ ଜାଗତିକ ଜିନିଷ ତମ ଭିତରକୁ ଆସିଯାଉଛି। If you want to hold on this tightly like that, you will lose everything. ଯଦି ସେଇ ଏକ୍ସପିରିଏନ୍ସ, ସେଇ ଜିନିଷକୁ ତୁମେ ଟାଇଟଲି ହୋଲ୍ଡ କରି ରଖିବ, ତାହେଲେ ତୁମର ଆହୁରି ଆହୁରି କେବେ ବି ତୁମର ଉନ୍ନତି ସାଧନ ହେବ ନାହିଁ, ତୁମେ ସେଇଠି ହିଁ ଲଟକି ରହିବ। Because one can not keep the past. ମା ଏଠି କହୁଛନ୍ତି, ତୁମେ ପାଷ୍ଟକୁ କେବେ ଧରି ରଖିପାରିବ ନାହିଁ। One must go forward, advance, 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 ଏମିତି କହିଛନ୍ତି। One must go forward, advance, advance and advance. This illumination must always prepare you. ଏଇ ସବୁ ଯୋଉ ଘଟଣା ତମ ଭିତରେ ଯୋଉ ଆଲୋକିତ ଅଂଶ ଆସୁଛି, ସେ ତୁମକୁ ପ୍ରିପେୟାର କରୁଛି। ଏମିତି ଦିନ ଗୋଟେ ସମୟ ଆସିବ, ତୁମେ ଲିପ୍ କରିବ, ତୁମେ ସଡନଲି ଜମ୍ପ କରିବ ଏଗେନ୍ ଟୁ ହାୟର ଷ୍ଟେପ୍, ଅତି ଉଚ୍ଚତର ଜଗତକୁ ତୁମେ ଗତି କରି ଚାଲିଯିବ। ତାପରେ ଆଜି ଏଇ ସବଜେକ୍ଟଟାକୁ ସେଇଠି ରଖା ହେଇଛି। ତାପରେ ବିଷୟଟା ହେଇଛି ଯେ 9 ତାରିଖ 9/2/1955, ଏଇ 9/2/55ର ପ୍ରଶ୍ନ, ଆଧିରେ 10ଟା ପ୍ରଶ୍ନ ଅଛି। ତା ଦେହରେ ଆମେ ଗୋଟିଏ ଦୁଇଟା ପ୍ରଶ୍ନକୁ ଆଲୋଚନା ପରିସରକୁ ଆଣିପାରିବା। ଏହା ହେଉଛି ବିଶେଷ ଯୋଗ ଫୋର୍ଥ ଚାପ୍ଟରରୁ ଆସିଛି, ଯେ କି ବାସନା, ଖାଦ୍ୟ, ଯୌନ କାମନା, ଡିଜାୟାର, ଫୁଡ, ସେକ୍ସ। ପ୍ରଥମ କୋଶ୍ଚିନ୍ ଥିଲା, ମା ଏଠାରେ ଲେଖା ଅଛି ସୂର୍ଯ୍ୟ ଏବଂ ଆଲୋକ ସହାୟକ ହୋଇପାରନ୍ତି ଏବଂ Sweet Mother, here we have the sun and the light may be help and be will be. ଏଇ କଥାଟା ଯୋଉ ପ୍ରଶ୍ନ ଛଳରେ ସେମିତି କିଛି ବିଶେଷ ମା ଏଠାରେ ତାକୁ ଉପସ୍ଥାପନ କରାଇ ନାହାନ୍ତି। ମା କହିଛନ୍ତି, ହଁ, ଜଣେ ସାଧକ ଏଇ ପ୍ରଶ୍ନ ପଚାରିଥିଲେ ଶ୍ରୀଅରବିନ୍ଦକୁ, ଶ୍ରୀଅରବିନ୍ଦ ତାକୁ ଯଥାର୍ଥ ଭାବରେ ଉତ୍ତର ଦେଇଛନ୍ତି। ସେଇ ଯଥାର୍ଥ ଲିଙ୍କ ରହିଛି ଯେ କି ବାସନା ଉପରେ ନିର୍ଭର କରୁଛି, ଡିଜାୟାର ଉପରେ ନିର୍ଭର କରିକି ଏ ସମ୍ବନ୍ଧୀୟ ଯୋଉ ପ୍ରଶ୍ନଟା ଲାଷ୍ଟରେ ପଚାରିଛନ୍ତି, ସୂର୍ଯ୍ୟ ଓ ଆଲୋକ ସହାୟ ହୋଇପାରନ୍ତି ଏବଂ ତେଣୁ ଶ୍ରୀଅରବିନ୍ଦକୁ ବୁଝାଇବାକୁ ଯାଇକି ଯୋଗାଧାର ପୁସ୍ତକକୁ ଆପଣ ଦେଖିପାରିବେ, ତା ଦେହରେ ଲେଖା ହେଇଛି, ବାସନାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ବହୁତ ସମୟ ଲାଗେ। ଏକାବେଳେ ଯଦି ତୁ ଏହାକୁ ପ୍ରକୃତି ମଧ୍ୟରୁ ବାହାର କରିଦେଇ ପାରୁ, ଯଦି ତୁ ଏହାକୁ ବାହାରୁ ଆଗତ ଗୋଟିଏ ଶକ୍ତି ବୋଲି ଉପଲବ୍ଧି କରିପାରୁ, ଯାହାକି ଦେହ ପ୍ରାଣ ମଧ୍ୟରେ ନିଜର ନଖ ବସାଇ ଦିଏ, ତେବେ ଏହି ବହି ଶତ୍ରୁକୁ ହଟାଇ ଦେବା ଆହୁରି ସହଜ। ତୋର ଏକ ଅଭ୍ୟାସ ହୋଇଯାଇଛି ଯେ ତୁ ଏହାକୁ ନିଜର ଅଙ୍ଗୀଭୂତ ଓ ନିଜ ମଧ୍ୟରେ ପୋଥିତ ବୋଲି ଅନୁଭବ କରୁ। ସେହି ସକାଶେ ତାହାର ଗତିବିଧିକୁ ଶାସନ କରିବା, ତୋ ଉପରେ ତାହାର ସୁପ୍ରାଚୀନ ଆଧିପତ୍ୟକୁ ଦୂର କରିବା ତୋ ପକ୍ଷରେ ଆହୁରି ଦୁରୂହ ହୋଇପଡ଼େ। ତୁ ପ୍ରଧାନତଃ, ପ୍ରଥମତଃ ଓ ମୂଳତଃ ମାଙ୍କ ଶକ୍ତି ଉପରେ ନିର୍ଭର କରିବୁ, ଆଉ କୌଣସି ବିଷୟ ଉପରେ ଆଦୌ ନିର୍ଭର କରିବୁ ନାହିଁ, ତାହା ଯେତେ ତୋର ଅନୁକୂଳ ବୋଲି ମନେ ହେଉନା କାହିଁକି। ଏଇଠି କହିଛନ୍ତି, ସୂର୍ଯ୍ୟ ବା ଜ୍ୟୋତି ସହାୟ ହୋଇପାରନ୍ତି ଯଦି ସେମାନେ ଯଥାର୍ଥ ସୂର୍ଯ୍ୟ ଓ ଯଥାର୍ଥ ଜ୍ୟୋତି ହୁଅନ୍ତି, ତେବେ ତୋର ସହାୟ ହେବେ, କିନ୍ତୁ ସେମାନେ ମାତୃଶକ୍ତିଙ୍କ ସ୍ଥାନ ଅଧିକାର କରିପାରିବେ ନାହିଁ। ଏଇଠି ଶ୍ରୀଅରବିନ୍ଦ ତାର କ୍ଲାରିଫିକେସନ ଦେଇଛନ୍ତି, ଯୋଉଠିକି ପ୍ରଶ୍ନ ପଚରା ହେଇଥିଲା, "The sun and the light may be help and will be", ସୂର୍ଯ୍ୟ ଓ ଆଲୋକ ସହାୟ ହୋଇପାରନ୍ତି ଏବଂ ଏହି ପ୍ରଶ୍ନର ଉତ୍ତର ଦେଇକି ଶ୍ରୀଅରବିନ୍ଦ ଯାହା ଆମ ପାଖରେ ଉପସ୍ଥାପନ କଲେ, ସେଇ ଡିଜାୟାର ଯୋଉ କାମନା ବାସନା ଉପରକୁ ଲିଙ୍କ କରିକି ଏହା କହିଛନ୍ତି। ଏଇ କାମନା ବାସନାକୁ ଇଏ ପ୍ରକୃତରେ ଆମ ଭିତରେ ଏମିତି ଜାବୁଡ଼ି ଧରି ବସିଛି, ଆମେ ଯାହାର ଗତିବିଧିକୁ ଶାସନ କରିବା ଆଉ ଆମର କଷ୍ଟସାଧ୍ୟ, ଆମ ପକ୍ଷରେ ଏହା ସମ୍ଭବ ଦୁରୂହ ହୋଇପଡୁଛି। ସେଥିପାଇଁ କି ଶ୍ରୀଅରବିନ୍ଦ ଆମକୁ ଯେଉଁ ଉପଦେଶ ଦେଉଛନ୍ତି, ଆମେ ଏଇ ଯୋଉ କାମନା ବାସନାଟା ଯାହାକି ଦେହ ପ୍ରାଣ ମଧ୍ୟରେ ନିଜର ନଖ ବସାଇ ଦେଇଛି, ତେବେ ଏଇ ବହିଶତ୍ରୁକୁ ହଟାଇ ଦେବା ଆହୁରି ସହଜ ହେଉନାହିଁ। ତେଣୁ କୌଣସି ତୁ ପ୍ରଧାନତଃ, ପ୍ରଥମତଃ ଓ ମୂଳତଃ ମାଙ୍କ ଶକ୍ତି ଉପରେ ନିର୍ଭର କରିବୁ। ଯଦି ଏ କାମନା ବାସନା କବଳରୁ ମୁକ୍ତି ହେବାକୁ ଆମେ ଚାହୁଁଛୁ, ତାହେଲେ ଆମକୁ ଗୋଟିଏ ଜିନିଷ ହିଁ କରିବାକୁ ପଡ଼ିବ, ତାହା ହେଉଛି ମାଙ୍କ ଶକ୍ତି ଉପରେ ନିର୍ଭର କରିବୁ, ଆହୁରି କୌଣସି ବିଷୟ ଉପରେ ଆଦୌ ନିର୍ଭର କରିବୁ ନାହିଁ, ତାହା ଯେତେ ତୋର ଅନୁକୂଳ ବୋଲି ମନେ ହେଉନା କାହିଁକି। ଏଇଠି ଶ୍ରୀଅରବିନ୍ଦ କହିଲେ, ସୂର୍ଯ୍ୟ ବା ଜ୍ୟୋତି ସହାୟ ହୋଇପାରନ୍ତି ଯଦି ସେମାନେ ଯଥାର୍ଥ ସୂର୍ଯ୍ୟ ଓ ଯଥାର୍ଥ ଜ୍ୟୋତି ହୁଅନ୍ତି, ତେବେ ତୋର ସହାୟ ହେବେ। ସେଇ ଯଥାର୍ଥ ସୂର୍ଯ୍ୟ କି ଯଥାର୍ଥ ସୂର୍ଯ୍ୟ ନୁହନ୍ତି, ଆମକୁ ହିଁ ଜାଣିବାକୁ ପଡ଼ିବ। ଯଦି ସେଇ ଯଥାର୍ଥ ସୂର୍ଯ୍ୟ ପାଖରେ ଆଉ ଯଥାର୍ଥ ଲାଇଟ୍ ପାଖରେ ଆମେ ପହଞ୍ଚି ପାରିବା, ସେଥିପାଇଁ କି ତାହେଲେ ଯାଇକି ସେ ଆମକୁ ସହାୟ ହେଇପାରିବେ, ନତୁବା ସେ ସହାୟକ ହେଇପାରିବେ ନାହିଁ। କିନ୍ତୁ ମା ଶ୍ରୀଅରବିନ୍ଦ ପୁଣି କହୁଛନ୍ତି, କିନ୍ତୁ ସେମାନେ ମାତୃଶକ୍ତିଙ୍କ ସ୍ଥାନ ଅଧିକାର କରିପାରିବେ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନଟା ହେଉଛି, "Sweet Mother, is desire contagious?" ମା, ବାସନା ସଂକ୍ରାମକ କି? Oh yes, very contagious, my child. It is even much more contagious than illness. If someone next to you has a desire, immediately enters to you. In fact, it is mainly in this way that it is caught. It passes from one to another. Terribly contagious in such a powerful way that one is not even aware that it is a contagious. Suddenly one feels something springing up in oneself. Someone has gently put it inside. One could say, why are not people with desire quarantined? ତାପରେ ମା ହସୁଛନ୍ତି। ମା ଏଠି ଏକଦମ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଯେ କି ଏ ଯୋଉ ଡିଜାୟାରଟା, ଏଟା ହେଉଛି ପୁରା ଟୋଟାଲି କଣ୍ଟାଜିୟସ୍। ଆପଣ ପାଖ ଦେଇ କିମ୍ବା ଆପଣ ପାଖରେ ଥିବା ଯଦି ଏଇ ଡିଜାୟାରଫୁଲ ଲୋକଟିଏ ବସିଥିବ, ତା ପାଖରୁ ଡିଜାୟାରଟି ଜମ୍ପ କରି ଆସିବ। ଏଠି ଗୋଟେ କ୍ୱାରେଣ୍ଟାଇନ୍ ଶବ୍ଦଟି ବ୍ୟବହାର କରିଛନ୍ତି, ଯେମିତି ସେ କହିଲେ ସୋ କଣ୍ଟାଜିୟସ୍। ଆମେ ଜାଣିଛେ ନିକଟ ଭବିଷ୍ୟତରେ ଯୋଉ କରୋନା ଡିଜିଜେସ୍ ଥିଲା, ସେ କେତେ କଣ୍ଟାଜିୟସ୍ ଥିଲା। ସେ କଣ୍ଟାଜିୟସ୍ ଥିଲା ଏବଂ ସେଇ କଣ୍ଟାଜିୟସ୍ ପାଇଁକି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖି ଦିଆଯାଉଥିଲା। ସେଥିପାଇଁ ଏଇଠାରେ ମା ମଧ୍ୟ ସେ କହୁଛନ୍ତି, ଯଦି ସେ ଜିନିଷ ଗୁଡ଼ିକ କଣ୍ଟାଜିୟସ୍, ତାହେଲେ ସେଇ ଲୋକମାନଙ୍କୁ ଆପଣ କାହିଁକି କ୍ୱାରେଣ୍ଟାଇନରେ ରଖିଦେଉନାହାନ୍ତି? ଯଦି କ୍ୱାରେଣ୍ଟାଇନ ରଖିଦିଅନ୍ତେ, ସେ ଆମ ପାଖକୁ ଆସିପାରନ୍ତେ ନାହିଁ ଆଉ ସେ ଆମର କିଛି ମାନେ ହଇରାଣ ହରକତ କରିପାରନ୍ତେ ନାହିଁ। ମା ଏଇଥିପାଇଁ କି ଏଇ କ୍ୱାରେଣ୍ଟାଇନ ୱାର୍ଡଟାକୁ ସେ ରଖିଛନ୍ତି। ମା ହସିଲେ ଯେ କି ସେ ବ୍ୟକ୍ତିମାନଙ୍କୁ ସେ କ୍ୱାରେଣ୍ଟାଇନରେ କେମିତି ରଖିବେ? ଏ ଡିଜାୟାରଟା କଣ୍ଟାଜିୟସ୍, ଆମ ଭିତରେ ସେ ରିସିପ୍ଟିଭିଟି ଅଛି ବୋଲି ଆମ ଭିତରେ ଆସିଛି। ଧରନ୍ତୁ ଆମ ଭିତରେ କେମିତି କଣ୍ଟାଜିୟସ୍, ଆମେମାନେ ଯଦି ଧୀରେ ଧୀରେ ଆମେ ଲକ୍ଷ୍ୟ କରିବା, ଆମେ ଜାଣିପାରିବା। ଏଇ କାମନା ବାସନା ନିଶ୍ଚିତ ଭାବରେ ସଂକ୍ରମିତ ହୁଏ। କାରଣ ଧରି ନିଅନ୍ତୁ ଆପଣ ଗୋଟେ ମାର୍କେଟ ପ୍ଲେସକୁ ଯାଇଛନ୍ତି, ଯୋଉ ମାର୍କେଟ ପ୍ଲେସରେ ଆପଣ ଗୋଟେ ଶାଢ଼ୀ କିଣିବା ପାଇଁକି କିମ୍ବା ଗୋଟେ ଡ୍ରେସ୍ କିଣିବା ପାଇଁକି, ଗୋଟେ ସୁଟ୍ ପ୍ୟାଣ୍ଟ ସାର୍ଟ କିଣିବା ପାଇଁକି ଆପଣ କଣ ମନସ୍ଥ କଲେ। ଆପଣ ଯେତେବେଳେ ଦୋକାନୀ ପାଖକୁ ଯିବେ, ସେ କଣ ବିଭିନ୍ନ ପ୍ରକାର ଜିନିଷ ଦେଖେଇବେ। ଦେଖାଇ ସାରିଲା ପରେ ଆପଣ ତ ଗୋଟେ ଜିନିଷ ଆଣିବାକୁ ଯାଇଛନ୍ତି, ସେ ଆପଣଙ୍କୁ ଏମିତି କଥା ସବୁ କହିବେ, କହିଲେ ମ୍ୟାଡାମ, ଆପଣ ଯୋଉ ଡ୍ରେସଟା, ଯୋଉ ଶାଢ଼ୀଟା ନେବେ ନା, ଆପଣଙ୍କ ଦେହକୁ ପୁରା ମ୍ୟାଚ୍ କରିବ। ଦେଖନ୍ତୁ, ବେଶୀ ଦାମ ନୁହେଁ, ଅତି କମ ଦାମ, 3000 ଟଙ୍କା, କିନ୍ତୁ ଆପଣ ବଡିକି ବହୁତ ସୁଟ୍ କରିବ। ଆଉ ଏଇ ଦେଖନ୍ତୁ, ଏଇ ଗୋଟିଏ ଶାଢ଼ୀ ମୋ ପାଖରେ ଅଛି, ଆର ଦ୍ୱିତୀୟ ଭେରାଇଟି ବି ନାହିଁ। ଆପଣ ମାର୍କେଟ ସାରା ବୁଲିକି ଆସିବେ, ଏମିତିଆ ଶାଢ଼ୀ ବି ଯିବେ। ଦେଖନ୍ତୁ ତାର ଯୋଉ କେମିତି ଆପଣଙ୍କ ଭିତରେ ଗୋଟେ ଜିନିଷକୁ ସେ ଜାଗ୍ରତ କରାଉଛନ୍ତି, ଏମିତି ଜାଗ୍ରତ କରାଉଛନ୍ତି ଯେ କି ଆପଣ ତା ଭିତରେ ସେଇ ଫାନ୍ଦରେ ପଡ଼ିକି ଆପଣ ସେଇ ଜିନିଷଟାକୁ କିଣିବାକୁ ପଡ଼ିବେ। ସେ ମା ସେଥିପାଇଁ କହୁଛନ୍ତି ଟେରିବିଲି କଣ୍ଟାଜିୟସ୍, ଏମିତି କଣ୍ଟାଜିୟସ୍ ଯେ କି ଆପଣ କେବେ ବି ସେଟାକୁ ଭୁଲି ପାରିବେ ନାହିଁ। ସେଇଭଳି ଭାବରେ ସେଇ ପାଲରେ ପଡ଼ିକି ଆପଣ ସେ ଜିନିଷଟାକୁ କିଣିବାକୁ ବାଧ୍ୟ ହେବେ। ତେଣୁ ଠିକ ଅଛି, ଏଇ କୋଶ୍ଚିନ୍ ନମ୍ବର 2ରେ ଆମେ ବର୍ତ୍ତମାନ ବନ୍ଦ ରଖିବା ଯେ କି "Sweet Mother, is desire contagious?" ମା, ବାସନା ସଂକ୍ରାମକ କି? ମା ଏଠି କହିଲେ ହଁ, ବାସନା ବହୁତ ସଂକ୍ରାମକ, ଏହା ଟେରିବିଲି କଣ୍ଟାଜିୟସ୍। ଆଉ ମାଙ୍କୁ କହୁଛନ୍ତି, ମା, ଆପଣ ଏଇ ଯୋଉ କଣ୍ଟାଜିୟସ୍ ଯଦି ଜଣଙ୍କ ପାଖରୁ ଜଣଙ୍କ ଡେଉଁଛି, ଯେମିତି ଆମ କରୋନା ଟାଇମରେ ଆମେ ଯେମିତି ତାଙ୍କୁ ସବୁ ରଖିଦେଇଥିଲେ, କ୍ୱାରେଣ୍ଟାଇନରେ ରଖିଦେଇଥିଲେ ଯାହାମାନଙ୍କ କରୋନା ହେଇଥିଲା, ସେମିତି ଏଇ ଯୋଉ ବ୍ୟକ୍ତିମାନଙ୍କ ପାଖରୁ ଆମ ଆସୁଛି, ତାକୁ କ୍ୱାରେଣ୍ଟାଇନରେ ରଖିଦେଉନାହାନ୍ତି? In such a powerful way that one is not even aware of that it is a contagious. ଏଇ କଥା ସେ ମା ତାଙ୍କୁ କହୁଛନ୍ତି। ତାପରେ suddenly one feel something springing up in oneself. Someone has gently put it inside. ମୁଁ ଯେମିତି ଆପଣଙ୍କୁ କହିଲି ଯେ କି ସେଇ ଯୋଉ ଦୋକାନଟା ଥିଲା, ସେ ଆପଣଙ୍କ ଡିଜାୟାରଟାକୁ ଆପଣ ଭିତରେ ଇନଷ୍ଟଲ କରିଦେଲା। ଯାହାଫଳରେ ଇନଷ୍ଟଲ କରିଦେଲା ଫଳରେ ଆପଣ କଣ କଲେ? ଶାଢ଼ୀ ବାଛିବାରେ ଲାଗିଲେ, ଡ୍ରେସ୍ ବାଛିବାରେ ଲାଗିଲେ, ଗୋଟାକ ପରେ ଗୋଟା କିଣି ଚାଲିଲେ। Someone has gently put it inside. One could say, why are not people with desires? ଯଦି ଏମିତି ଡିଜାୟାର ଥିବା ଲୋକମାନଙ୍କୁ ଆପଣ ନେଇକି ଗୋଟେ କ୍ୱାରେଣ୍ଟାଇନରେ ରଖିଦିଅନ୍ତୁ। ତାପରେ ମା ନିଜେ ହସୁଛନ୍ତି। ତେବେ ଏଇଠି ଆମର ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକୁ ରଖିକି ଆଉଥରକୁ ଅପେକ୍ଷା କରିବା। ଏମିତି 10ଟା ଆଦେହରେ ପ୍ରଶ୍ନ ଅଛି, ମାତ୍ର ଆମେ ଦୁଇଟା ସାରିଲେ। କୋଶ୍ଚିନ୍ ନମ୍ବର 3, 4, 5, 3, 10 ଅଛି। ଛୋଟ ଛୋଟ କୋଶ୍ଚିନ୍ ଅଛି ଆଉ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ ଅଛି। ମା ଯାହାକୁ ଅତି ସରଳ ଭାବରେ ଏହାର ସମାଧାନ କରାଇଛନ୍ତି ଏବଂ ଇଣ୍ଟରେଷ୍ଟିଂ କଥା କହିକି ଆମ ଭିତରେ ଭଲ ଭଲ ଜିନିଷକୁ ଜାଗ୍ରତ କରୁଛନ୍ତି, ଆମକୁ ସଚେତନ କରିବା ପାଇଁକି ଆଣିଛନ୍ତି। ତେଣୁ ଏଇଠି ଆମେ ରଖିବା। ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଦ ତଳେ ମୁଁ ଏହାକୁ ସମର୍ପଣ କରୁଛି। ସମସ୍ତ ଅପା ଭାଇମାନଙ୍କୁ ନମସ୍କାର କରୁଛି ଏବଂ ଆଜିର ଅଧିବେଶନକୁ ଏଇଠି ରଖି ଆଗାମୀ ସପ୍ତାହ ପାଇଁକି ଅପେକ୍ଷା କରିବା। ବନ୍ଦେ ମାତରମ୍।